କୂଅରେ ସଫା କରୁଥିବା ବେଳେ ଅଘଟଣ, ଦୁଇ ମୃତ। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରସୀ ସରିପାଳ ଗ୍ରାମରେ, ଯେଉଁଠି କୂଅ ସଫା କରୁଥିବା ବେଳେ ଅଘଟଣ ଘଟି ଦୁଇ ଜଣଙ୍କର ହୋଇଛି ମୃତ୍ୟୁ। ତେବେ ମୃତକ ଦୁଇ ଜଣ ସେହି ଗାଁର ଶଶିଭୂଷଣ ସାହୁ ଓ ଭଜମନ ବେହେରା ବୋଲି ଜଣାପଡ଼ିଥିବା ବେଳେ ସୂଚନା ମୁତାବକ ଶଶିଭୂଷଣଙ୍କ କୂଅ ଉଭୟ ମିଶି ସଫା କରୁଥିଲେ, କିନ୍ତୁ ଅସାବଧାନତା କାରଣରୁ ଶ୍ୱାସରୁଦ୍ଧ ହୋଇଯାଇଥିଲେ ଦୁଇ ଯୁବକ। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।